ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସ୍ୱତନ୍ତ୍ର ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ବୁଲିଯିବା କନେଶ୍ବର ଧାମକୁ। ଭାରତ ହେଉଛି ମୁନିଋଷିମାନଙ୍କର ଦେଶ, ଦେବତାମାନଙ୍କର ବିଚରଣସ୍ଥଳୀ। ଏଠାରେ ଯତ୍ର ତତ୍ର ସର୍ବତ୍ର ଭଗବାନ ବିଭିନ୍ନ ରୂପରେ ରହି ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରନ୍ତି। ଠିକ୍ ସେହିପରି ଭାବରେ ଛତିଶଗଡ଼ ରାଜ୍ୟର ଧନତରୀ ଜିଲ୍ଲାର ସିହାବା ନଗରୀରେ ରହିଥିବା ମହେନ୍ଦ୍ରଗିରି ପର୍ବତ ନାମକ ସ୍ଥାନରେ ଅତ୍ୟନ୍ତ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଦେବଦେବ ମହାଦେବ ଭଗବାନ ଆଶୁତୋଷ କନେଶ୍ବର ମହାଦେବ ନାମରେ ବିରାଜମାନ କରିଛନ୍ତି। ତାଙ୍କରି ନାମାନୁସାରେ ଏହି ସ୍ଥାନ କନେଶ୍ବର ଧାମ ଭାବରେ ପ୍ରସିଦ୍ଧ ଲାଭ କରିଛି। ଏହି ସ୍ଥାନ ଅତ୍ୟନ୍ତ ପବିତ୍ର ସ୍ଥଳୀ, ଯେଉଁଠି ଶୃଙ୍ଗୀ ଋଷିଙ୍କର ଆଶ୍ରମ ରହିଛି। ଗଙ୍ଗା ଏହି ସ୍ଥାନରୁ ମହାନଦୀ, ଯାହାର ଅନ୍ୟ ନାମ ଚିତ୍ରୋତ୍ପଳା ନାମରେ ବାହାରି ପ୍ରବାହିତ ହେଉଛି। ମହେନ୍ଦ୍ରଗିରି ପର୍ବତ ମଧ୍ୟ ଏହି ସ୍ଥାନରେ ରହିଛି। କଥିତ ଅଛି ଯେ ସୂର୍ଯ୍ୟପୁତ୍ର କର୍ଣ୍ଣ, ଯିଏକି ମହାଭାରତରେ ଦାନବୀର କର୍ଣ୍ଣ ନାମରେ ପରିଚିତ,
और यही कनेश्वर में श्रावण के मास में श्रद्धालु बहुत दूर दूर से, हमारे उड़ीसा से, देवभोग से, बस्तर से, है ना, आसपास से बहुत सारे यात्री आते थे कंवर लेकर के और भगवान शिव जी में जल अभिषेक करके जाते थे। पर इस साल ऐसा समय जो लगा कोरोना का बीमारी में कि लॉक कर दिया गया, इसमें इस साल हमारे श्रद्धालु नहीं आ पाए। इन्हें गिने दो चार मिल करके आकर के दर्शन करके चले गए हैं। और अभी भी प्रभु के दर्शन के लिए कुछ कुछ व्यक्ति दूर दूर से आकर प्रभु का दर्शन करके जा रहे हैं।
तो अभी जो कोरोना महामारी की ये चल रहा है, तो इसी दौरान आप भगवान से क्या प्रार्थना करना चाहते हैं?
हाँ, भगवान से हम सब प्रार्थना करें कि भगवान आपने हम सबको जन्म दिया है और रक्षा करने वाले आप ही हैं, क्योंकि आपके सिवाय और दूसरा कोई रास्ता नहीं दिखता। क्योंकि सुन कहीं आपस में हम चर्चा करते हैं कि इस बीमारी का निदान हो, कोई औषधि मिले।
ସେହି ମହାନ ଧନୁର୍ଧାରୀ କର୍ଣ୍ଣ ଏଠାରେ ଭଗବାନ ଶିବଙ୍କୁ ପ୍ରତିଷ୍ଠା କରି ପୂଜା କରୁଥିଲେ। ତେଣୁ ତାଙ୍କରି ନାମାନୁସାରେ ଏଠାରେ ପ୍ରଭୁ ଶିବଙ୍କୁ କର୍ଣ୍ଣେଶ୍ୱର ମହାଦେବ ଅର୍ଥାତ୍ କର୍ଣ୍ଣଙ୍କ ଈଶ୍ୱର ବୋଲି ଲୋକେ କୁହନ୍ତି। ଭଗବାନ ରାମ ଓ ସୀତାଙ୍କ ଏହି ସ୍ଥାନ ସହିତ ନିବିଡ଼ ସମ୍ପର୍କ ରହିଛି। ଶୁଣାଯାଏ ଯେ ଦଶରଥ ଏଠି ଶୃଙ୍ଗୀ ଋଷିଙ୍କୁ ସନ୍ତୁଷ୍ଟ କରି ପୁତ୍ରେଷ୍ଟି ଯଜ୍ଞ କରିଥିଲେ ଏବଂ ରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଚାରି ପୁତ୍ର ପାଇଥିଲେ। ତେଣୁ ଏହି ସ୍ଥାନରେ ଭଗବାନ ରାମ ଏବଂ ମା ସୀତାଙ୍କର ମନ୍ଦିର ରହିଛି। ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ଏହି ସ୍ଥାନରେ ଏକ ମେଳାର ଆୟୋଜନ କରାଯାଇଥାଏ, ଯେଉଁଠି ଆଖପାଖ ଜିଲ୍ଲାର ଏବଂ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଥାଏ। ଶ୍ରଦ୍ଧାଳୁମାନଙ୍କଠାରୁ ଶୁଣିବାକୁ ମିଳେ ଯେ ଏଠାରେ ମାନସିକଧାରୀମାନଙ୍କର ସମସ୍ତ ମାନସିକ ବା ମନସ୍କାମନା ପୂରଣ ହୋଇଥାଏ।
नदी की उद्गम है, वो माँ जगत जननी अभी भी सेम है और यह सेम रहते हुए मैंने महामारी को वही मन दूर करने वाला है। और हम तो वही प्रार्थना करते हैं कि महामारी दूर हो, शांत हो, माने श्रद्धागण के माने मनोकामना पूरा होते जाए, आते जाए, ऐसे हमारे माने श्रद्धा है और विश्वास करके माने पूजा अर्चना कर रहे हैं। यात्री मन के मनोकामना पूरा होते जाते हैं। अब तो ऐसे हो गए माने पूरा माने बंद हो जाती यात्री। ये सब तहसील ऋषि क्षेत्र है, यहाँ महामारी मैंने अब वो तो कहेंगे मरना जीना ये हानि लाभ सब लगे हुए हैं। माने एक दिन आदमी।
ଆମେ ଆସି ପହଞ୍ଚିଲୁ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ସିଅବା ନାଗରିରେ। ଏ ସିଅବା ନାଗରିଟା ଗୋଟେ ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳରେ ବାବା ସିଙ୍ଗି ଋଷି ବାବାର ଜାଗ୍ରତ ମନ୍ଦିରଟା ଅଛି। ଏ ମନ୍ଦିରରେ ସବୁ ବର୍ଷ ଶ୍ରାବଣ ମାସରେ ହଜାର ହଜାର ଶ୍ରଦ୍ଧାଳୁ ଲୋକ ଆସିଛନ୍ତି। ଏ ବର୍ଷ କରୋନା ମହାମାରୀ ପାଇଁ ବାବାଙ୍କ ଧାମରେ ଶ୍ରଦ୍ଧାଳୁ।
ସେଥିପାଇଁ ତ ଶ୍ରାବଣ ମାସରେ କାଉଡ଼ିଆମାନଙ୍କର ଆଗମନରେ ଏବଂ ବୋଲବମ୍ ଡାକରେ ସ୍ଥାନଟି ପ୍ରକମ୍ପିତ ହୋଇଉଠେ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଏ ବର୍ଷ କରୋନା ମହାମାରୀ ପାଇଁ ଏହି ସ୍ଥାନ ଜନଶୂନ୍ୟ ହୋଇଯାଇଛି। ଏହିପରି ଏକ ପବିତ୍ର ମନୋରମ ସ୍ଥାନଟି ମହେନ୍ଦ୍ରଗିରି ପର୍ବତରେ ବାବା ଶୃଙ୍ଗୀ ଋଷିଙ୍କୁ ନିବାସସ୍ଥଳୀ ଭାରତର ପ୍ରତି ରାଜ୍ୟର ଲୋକଲୋଚନକୁ ଆସିଲେ ସମସ୍ତ ଜନସାଧାରଣ ଭଗବାନ ଶିବଙ୍କର ଆଶୀର୍ବାଦ ଲାଭ କରିପାରନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।